ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବୁଝିଲେ କାନ୍ଦି ପକାଇବେ। କାହାଣୀ ଏମିତି, ସାମାନ୍ୟ 20 ଟଙ୍କା, ମାତ୍ର 20 ଟଙ୍କା ପାଇଁ କାଳ କୋଠରୀରେ ବିତିଲା ଜୀବନ। ଦିନେ କି ଦୁଇ ଦିନ ନୁହେଁ, ସଂଘର୍ଷର 30 ବର୍ଷ, ତାହା ପୁଣି ମିଛ ଅଭିଯୋଗରେ 30 ବର୍ଷ ଜେଲ ଦଣ୍ଡ। ନ୍ୟାୟ ଆଶାରେ ବୃଦ୍ଧ ହେଲେ, ଜେଲରୁ ବାହାରି ଆଖି ବୁଜିଦେଲେ। କାଳ କୋଠରୀର ଅନ୍ଧକାର ଘରେ ବିତିଗଲା ଦିନ ପରେ ଦିନ, ଆଉ ବାହାରକୁ ଆସିବା ପରେ ସରିଗଲା ସବୁକିଛି। ହଁ ଆଜ୍ଞା, ବିଳମ୍ବିତ ନ୍ୟାୟ କିଭଳି ନିରୀହ ଲୋକଙ୍କ ଜୀବନକୁ ଛାରଖାର କରିଦେଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି ଗୁଜୁରାଟରେ। ଭାରତୀୟ ନ୍ୟାୟ ବ୍ୟବସ୍ଥା ଆଜି ନ୍ୟାୟ ଦେଇଛି ସତ, କିନ୍ତୁ ଯୁବା ଅବସ୍ଥାରୁ ଆଜି ପୁରା ବୁଢ଼ା କରିଦେଇଛି ଭାରତୀୟ ନ୍ୟାୟ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି 20 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ 30 ବର୍ଷ ଜେଲରେ ରହିଲେ, କିନ୍ତୁ ପରିଶେଷରେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲେ। ତେବେ ସବୁଠାରୁ ଦୁଃଖଦ କଥା ହେଉଛି, ଏହି ବ୍ୟକ୍ତି ଜଣକ ଜେଲରୁ ବାହାରିଥିଲେ ବି ନିଜ ଜୀବନକୁ ଟିକେ ଭଲ ଭାବେ ଜିଇଁ ପାରିଲେ ନାହିଁ। ନିର୍ଦ୍ଦୋଷର ସେହି ମୁକ୍ତ ଆକାଶକୁ ଦେଖିପାରିଲେ ନାହିଁ। ଜେଲରୁ ମୁକୁଳିବାର ମାତ୍ର ଦିନକ ପରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ, ଯିଏ ମାତ୍ର 20 ଟଙ୍କା ପାଇଁ 30 ବର୍ଷ ଜେଲରେ ରହିଲେ। ଜୀବନର ଅଧା ସମୟ ଜେଲରେ ବିତିଗଲା। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ପୋଲିସ କନେଷ୍ଟବଳ ବାବୁଭାଇ ପ୍ରଜାପତି। ଅହମ୍ମଦାବାଦରେ ପୋଷ୍ଟିଂ ସମୟରେ ସେ 20 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଦୁର୍ନୀତି ନିବାରଣ ଆଇନ ଅଧୀନରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ 1997ରେ ତାଙ୍କ ବିରୋଧରେ ସେସନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 2002ରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା। ତେବେ ସେତେବେଳକୁ ସେ 5 ବର୍ଷ ଜେଲରେ କାଟି ସାରିଥିଲେ। 2004ରେ ସେସନ୍ସ କୋର୍ଟ ପ୍ରଜାପତିଙ୍କୁ 4 ବର୍ଷ ଜେଲ ଦଣ୍ଡ ଦେଇଥିଲେ ଏବଂ 3000 ଟଙ୍କା ଜୋରିମାନା ଲଗାଇଥିଲେ। ପ୍ରଜାପତି ସେସନ୍ସ କୋର୍ଟଙ୍କର ନିଷ୍ପତ୍ତିକୁ ଗୁଜୁରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ନ୍ୟାୟିକ ବ୍ୟବସ୍ଥା ଏତେ ଦୁର୍ବଳ ଥିଲା ଯେ ଏହାପରେ ହାଇକୋର୍ଟରେ ତାଙ୍କ ଆବେଦନ 22 ବର୍ଷ ଧରି ପଡ଼ି ରହିଥିଲା। ଆଉ ଏବେ ଗୁଜୁରାଟ ହାଇକୋର୍ଟ ଫେବୃଆରୀ 4 ତାରିଖରେ ପ୍ରଜାପତିଙ୍କୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କିନ୍ତୁ ଏହାରି ଭିତରେ ବିତିଯାଇଛି 30 ବର୍ଷ। ତେବେ କୋର୍ଟ କହିଛନ୍ତି ଯେ ବିଚାରଣ ପ୍ରକ୍ରିୟାରେ ପ୍ରଜାପତିଙ୍କ ବିରୋଧରେ ଥିବା ଅଭିଯୋଗ ପ୍ରମାଣିତ ହୋଇପାରିନାହିଁ। ପ୍ରଜାପତିଙ୍କୁ ପ୍ରତିନିଧିତ୍ୱ କରିଥିବା ଆଇନଜୀବୀ ନୀତିଶ ଗାନ୍ଧୀ ହାଇକୋର୍ଟଙ୍କୁ କହିଥିଲେ ଯେ ଏହା କେବଳ ସନ୍ଦେହ ଆଧାରିତ। ଦୀର୍ଘ ଦିନର ଅପେକ୍ଷା ପରେ ନିଜ ସପକ୍ଷରେ ରାୟ ଆସିବା ପରେ ପ୍ରଜାପତି କହିଛନ୍ତି, ମୋ ଜୀବନରୁ କଳଙ୍କ ହଟିଗଲା। ଭଗବାନ ମୋତେ ନେଇଗଲେ ବି କିଛି ଦୁଃଖ ନାହିଁ। ଆଉ ସତକୁ ସତ ଜେଲରୁ ମୁକୁଳିବାର ଦିନକ ପରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ସତରେ ଜଣେ ସଚ୍ଚୋଟ ଲୋକ କେବେ ବି କଳଙ୍କ ନେଇ ଏହି ଦୁନିଆରୁ ଯାଏନି। ହୁଏତ ଏହି ନିର୍ଦ୍ଦୋଷ ଶବ୍ଦ ଟିକେ ଶୁଣିବା ପାଇଁ ପ୍ରଜାପତି ଜୀବିତ ଥିଲେ, ଆଉ ତାହା ଶୁଣିବା ମାତ୍ରେ ହିଁ ଆଖି ବୁଜିଦେଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।